ପୋଲିସ ପ୍ରଶାସନ ପାଇଁ ଅନବରତ ଭାବେ ପ୍ରଶଂସା ସାଉଁଟି ଚାଲିଛି ବଡ଼ବିଲ ପୋଲିସ୍। ଅଧିକାଂଶ ସମୟରେ ପୋଲିସ ନିଜର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହେଉ, ଲୋକମାନଙ୍କ ପାଖରେ ସହଜରେ ବିଶ୍ୱାସ ଭାଜନ ହୋଇପାରିନଥିବା ବେଳେ କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା ବଡ଼ବିଲ ପୋଲିସ ତାର ସେବା ମନୋଭାବ ପାଇଁ ଅନେକ ସମୟରେ ପ୍ରଶଂସା ସାଉଁଟିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିକଟରେ ଗରିବ ଲୋକଙ୍କ ପାଇଁ କମ୍ବଳ ବଣ୍ଟନ, ଗରିବ ରୋଗୀମାନଙ୍କୁ ଫଳ ଓ ଅନାଥ ପିଲାଙ୍କୁ ଥଇଥାନ, ଏପରି ଅନେକ କାମ କରି ଲୋକମାନଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛି ବଡ଼ବିଲ ପୋଲିସ୍। ଗତକାଲିର ଘଟଣା ପୋଲିସ ପ୍ରତି ଥିବା ଅସୂୟା ଭାବ ନିଶ୍ଚିନ୍ତ ଦୂର କରିବ। ଘଟଣା ଅନୁସାରେ 28 ଏପ୍ରିଲରେ କଳିଙ୍ଗନଗର ଅଞ୍ଚଳରେ ଜଣେ ମହିଳା ଅଚେତ ଅବସ୍ଥାରେ ପଡ଼ିଥିବା ଖବର ବଡ଼ବିଲ ଥାନାଧିକାରୀ ସୁଶାନ୍ତ ଦାସଙ୍କୁ କିଛି ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଖବର ପାଇ ଥାନାଧିକାରୀ ପୋଲିସ ବାହିନୀ ସହ ମହିଳା ପୋଲିସମାନଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ ସେରେଣ୍ଡା ସ୍ଥିତ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଆଶ୍ରମରେ ରଖିଥିଲେ। ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଆସୁଥିଲେ। ମହିଳା ଜଣକ ଅଚେତ ଓ ଅସୁସ୍ଥ ଥିବାରୁ ତାଙ୍କର ପରିଚୟ ମିଳିପାରିନଥିଲା। ଦୀର୍ଘ 22 ଦିନ ପରେ ସୁସ୍ଥ ହୋଇଥିବାରୁ ଗତକାଲି ମହିଳାଙ୍କର ସ୍ୱାଭାବିକ ଅବସ୍ଥାକୁ ଆସିବାରୁ ତାଙ୍କ ପରିଚୟ, ଘରର ଠିକଣା ମିଳିଥିଲା। ତାଙ୍କ ନାମ ଅନିତା ଜାଇସୋଲ ଓ ସେ ରାଉରକେଲାର ବନ୍ଧମୁଣ୍ଡା ଅଞ୍ଚଳର ବାସୁଦେବ ପ୍ରତାପଙ୍କ ଝିଅ ଜାଣିବା ପରେ ବଡ଼ବିଲ ପୋଲିସ ତାଙ୍କ ବାପା ମାଙ୍କୁ ଡାକି ଅନିତାଙ୍କୁ ହସ୍ତାନ୍ତର କରିଥିବା ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ଦେଖିଣହାରୀଙ୍କ କହିବା ଅନୁଯାୟୀ, ତାଙ୍କ ପରିବାରର ଲୋକ ବଡ଼ବିଲ ପୋଲିସକୁ ଛଳ ଛଳ ଆଖିରେ ଅନେକ ଧନ୍ୟବାଦ ଦେଇଥିଲେ। ପୋଲିସର ଏହି କାର୍ଯ୍ୟକୁ ସର୍ବସାଧାରଣ ଲୋକେ ଖୁବ୍ ପ୍ରଶଂସା କରିଥିଲେ। ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।